ସମସ୍ତେ ଜାଣିଛନ୍ତି ଯେ କ୍ଷୀର ଦେହ ପାଇଁ କେତେ ଲାଭଦାୟକ। ହେଲେ ଆପଣ ଜାଣନ୍ତି କି କେଉଁ କ୍ଷୀରରେ ରହିଛି ଅଧିକ ପ୍ରୋଟିନ୍? ଗାଈ କ୍ଷୀର ସହିତ ଆହୁରି ଅନେକ କ୍ଷୀର ରହିଛି ଯାହା ଡିପ୍ରେସନ କମାଇଥାଏ। ତେବେ ଆସନ୍ତୁ ଜାଣିବା ସେସବୁ କ୍ଷୀରର ଫାଇଦା ବିଷୟରେ। ଛୋଟଠାରୁ ବଡ଼ ମଣିଷ ଯାଏଁ ସମସ୍ତେ ଦୈନନ୍ଦିନ କ୍ଷୀର ପିଇଥାନ୍ତି। ଅଧିକାଂଶ ଛୁଆଙ୍କୁ ମା ମାନେ କ୍ଷୀର ଗ୍ଲାସଟେ ସବୁବେଳେ ପିଇବାକୁ କହିଥାନ୍ତି, କାହିଁକି ନା କ୍ଷୀର ଆମ ଶରୀର ପାଇଁ ବହୁତ ଭଲ। ଏହା ଶରୀରରେ ଥିବା ହାଡ଼କୁ ମଜବୁତ କରିଥାଏ। ଏଥିସହ ରୋଗଗ୍ରସ୍ତ ହେଲେ ବି ମା ଆମକୁ ହଳଦୀ ମିଶା କ୍ଷୀର ପିଇବାକୁ ଦେଇଥାନ୍ତି। ତେଣୁ କ୍ଷୀରରେ ଅଧିକ ପ୍ରୋଟିନ୍ ରହିଥାଏ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି, ଭାରତୀୟ ରୋଷେଇ ଘରେ କ୍ଷୀର ସର୍ବାଧିକ ବ୍ୟବହୃତ ହୁଏ। ଚା ତିଆରି କରିବାଠୁ ଆରମ୍ଭ କରି ପିଲାମାନଙ୍କୁ ସୁସ୍ଥ ରଖିବା ପର୍ଯ୍ୟନ୍ତ ଲୋକମାନେ କ୍ଷୀରର ବ୍ୟବହାର କରନ୍ତି। କିନ୍ତୁ ଆପଣ ଜାଣନ୍ତି କି କେଉଁ ପଶୁର କ୍ଷୀର ସବୁଠାରୁ ଅଧିକ ଲାଭଦାୟକ, ଯେଉଁଥିରେ ପ୍ରୋଟିନ୍ ସହିତ ଅନ୍ୟ ସମସ୍ତ ପୁଷ୍ଟି ଉପାଦାନ ମଧ୍ୟ ମିଳିଥାଏ? ଗାଈ ଏବଂ ମଇଁଷି ପରି ସମସ୍ତ ପ୍ରକାରର ପ୍ରାଣୀମାନଙ୍କର କ୍ଷୀର ଅତ୍ୟନ୍ତ ଲାଭଦାୟକ ହୋଇଥାଏ। କିନ୍ତୁ ଏମାନଙ୍କ ଛଡ଼ା ଏଭଳି ଏକ ପ୍ରାଣୀ ଅଛି ଯାହାର କ୍ଷୀରରେ ରହିଛି ଅଧିକ ପ୍ରୋଟିନ୍। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଛେଳି କ୍ଷୀରରେ ସର୍ବାଧିକ ପ୍ରୋଟିନ୍ ରହିଥାଏ। ଏଥିରେ କେବଳ ପ୍ରୋଟିନ୍ ନୁହେଁ, କ୍ୟାଲସିୟମ, ମ୍ୟାଗ୍ନେସିୟମ ସହିତ ଅନେକ ମିନେରାଲ୍ସ ଏବଂ ପୋଷକ ତତ୍ତ୍ୱ ରହିଥାଏ। ସୂଚନା ଅନୁଯାୟୀ, ଯଦି ଜଣେ ବ୍ୟକ୍ତି ପ୍ରତିଦିନ ଏକ ଗ୍ଲାସ ଛେଳି କ୍ଷୀର ପିଅନ୍ତି, ତେବେ ତାଙ୍କର ମାନସିକ ସ୍ୱାସ୍ଥ୍ୟ ବହୁତ ଭଲ ରହିଥାଏ, କାରଣ ଏଥିରେ ଅନେକ ମନୋବଳ ବୃଦ୍ଧି କରୁଥିବା ହରମୋନ ମିଳିଥାଏ। ଛେଳି କ୍ଷୀର ଡିପ୍ରେସନ ଏବଂ ଚିନ୍ତାକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ହାଇ ବ୍ଲଡ ପ୍ରେସର ରୋଗୀଙ୍କ ପାଇଁ ଏହା ବରଦାନ ସଦୃଶ। ଏହା ବ୍ୟତୀତ ଛେଳି କ୍ଷୀର ଶରୀରରେ ଆଇରନ୍ ଅଭାବକୁ ପୂରଣ କରିଥାଏ। କେବଳ ଏତିକି ନୁହେଁ, ଛେଳି କ୍ଷୀର ରକ୍ତହୀନତା ଭଳି ରୋଗରୁ ମଧ୍ୟ ରକ୍ଷା କରିଥାଏ। ଯଦି କାହାର ଶରୀରରେ ରକ୍ତ ଅଭାବ ରହିଥାଏ, ତେବେ ତାହା ମଧ୍ୟ ଛେଳି କ୍ଷୀର ପିଇବା ଦ୍ୱାରା ଭଲ ହୋଇଥାଏ। 100 ମିଲିମିଟର ଗାଈ କ୍ଷୀରରେ ପ୍ରୋଟିନ୍ର ପରିମାଣ 3.2 ଗ୍ରାମ ଥିବାବେଳେ ମଇଁଷି କ୍ଷୀରରେ 3.6 ଗ୍ରାମ ପ୍ରୋଟିନ୍ ରହିଛି। ଏହା ବ୍ୟତୀତ ଓଟ କ୍ଷୀରରେ vitamin C, iron, vitamin B ଏବଂ ପ୍ରଚୁର ପରିମାଣରେ ମିନେରାଲ୍ସ ରହିଥାଏ। ଏହି କ୍ଷୀର କମ୍ ଚର୍ବି ଏବଂ ହାଇ ପ୍ରୋଟିନ୍ ହୋଇଥାଏ। ତେଣୁ ଏହାକୁ ପିଇବା ଦ୍ୱାରା ଶରୀରରେ ଶକ୍ତି ବଢ଼ିବା ସହିତ ଡିପ୍ରେସନ ମଧ୍ୟ କମିଥାଏ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।